ସନ୍ଧ୍ୟାକାଳେ ଗୋରୁ କଷ୍ଟେ ହନୁ ଯାଉଥିଲା। ସନ୍ଧ୍ୟାକାଳେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଓଗାଳିଲା।
କିଏ ବାନର ତୁହି ପଶୁ ଲଙ୍କା ଗଡ଼। ଜାଣୁ କି ଲଙ୍କା ଦେବୀ ଜଗେ ସିଂହ ଦ୍ୱାର। ଆରେ ଆରେ କପିଆଜ, ତତେ ମୁଁ ଭଜିବି। ପାଟି ବିସାରି ଧାଇଲା ହୋଇଗଳ
ତାହା ଦେଖି ହନୁ କାୟା ବିସ୍ତାର। ଜୟ ଶ୍ରୀରାମ। ବଜ୍ର ସମ ବିଧାୟତ ରୂପେ। କିଏ ଲୋ ତୁ ରାଣ୍ଡି ପଥ କରୁ ଅପରାଧ? ଜାଣୁ କି ତୁ ହିଁ ଅଟେ ମୁଁ ଶ୍ରୀରାମଙ୍କ ଦୂତ। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ମରିବୁ। ଶିବ କହି ଛିଣ୍ଡାଇବି ତୋ ଗଳାର ହାର। ଏଇ ପାଷାଣ୍ଡୀ, ଯଦି ତୋର ଜୀବନରେ ବଞ୍ଚିବାର ଅଛି, ଏଇ ସିଂହ ଦ୍ୱାର ରାସ୍ତାରେ ଯିବାକୁ ଦିଏ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏହି ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନରେ, ଶୁଣ ଦେଇ ମନ।
ମାତା ଲଙ୍କା ଦେବୀ, ତୁମ ମୁଖ ଶୁଣି ଏହି ସତ୍ୟବାଣୀ ଏବେ ସନ୍ଦେହ ମୋର ହୋଇଗଲା ଦୂର ମାତା। ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିବ ମା। ତୁମରି ଆଦେଶ କର୍ମେ ଏବେ ଗମନ କରିବି ଲଙ୍କାର ମଧ୍ୟକୁ। ମତେ ଏବେ ବିଦାୟ ଦିଅନ୍ତୁ ମାତା।
ଯାଅ ବାବା ହନୁ, ଏବେ ଆସୁଅଛି।
ପ୍ରଣାମ ଲଙ୍କା ଦେବୀ ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଇ ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।
ମା, ମା, ମାତା।
ଭୟ ପାଇ ଲଙ୍କା ଦେବୀ ଦ୍ୱାର ଛାଡ଼ି ଦେଲା। ନିଶଙ୍କାଳି ହନୁ ଲଙ୍କା ଗଡ଼।